ଆଜି ଭାଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ଗାଁ ନୁଆହତାରେ ଗୋଟେ ବଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏମସିସି କପ୍ ର ଶୁଭାରମ୍ଭ ହେଇଗଲା। ଟୁର୍ଣ୍ଣାମେଣ୍ଟ ଯେତେ ସୁନ୍ଦର ଭାବରେ ହଉଛି, ଆମ ପଡିଆଟିକୁ ବି ସେତେ ସୁନ୍ଦର ଭାବରେ ସଜାଇଛି ଏଥର। ରାଜୁ ଭାଇ ତ ଟୁର୍ଣ୍ଣାମେଣ୍ଟର ଇତିହାସ ଗାଇଗଲେ।
ଖେଳ ମା ମଙ୍ଗଳାଙ୍କର ହଉଛି। ଯେହେତୁ ପ୍ରଥମ କରି ବଡ଼ ଟିମ୍ର ଖେଳ, 16ଟା ଟିମ୍ର ଖେଳ କରାଯାଉଛି, ତ ସମସ୍ତ ଅନୁରୋଧ, ସମସ୍ତ ଡିସିପ୍ଲିନ ସହ ଦର୍ଶକ ୱିଥ୍ ଅର୍ଗାନାଇଜିଂ ଟିମ୍ ସମସ୍ତେ ଯେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଖେଳଟା ହବ। ଆଉ ଏତିକି ଆମର ଜୟ ମା ମଙ୍ଗଳା।
ଆଉ ରାକେଶ କହିଲା,
ବେଶୀ କାହାକୁ ଧନ୍ୟବାଦ ଦେବେ ଟୁର୍ଣ୍ଣାମେଣ୍ଟ ପାଇଁ?
ଲିଟୁ ମହାଲିକ, ଆମର ଆଇକନ୍ ପ୍ଲେୟାର।
Icon player.
Babulu ପଡିଆକୁ ଲେଟ୍ରେ ଆସିଲା ଯେ ଗପ ଗୋଟେ ମାରିଲା।
ଦେଖା ନାହିଁ।
ପ୍ରଥମ ମ୍ୟାଚ୍, ଉଦ୍ଘାଟନୀ ମ୍ୟାଚ୍, ଉଦ୍ଘାଟନୀ ଦିବସର।
ଖେଳିଯିବୁ, ଫାଇନାଲ ଖେଳିଯିବୁ।
ପଡି ଆଉ
ଆଉ କପଟା କପ ନୁହଁ ଆମର, ଇଏ ଗୋଟେ ସୁନା ମୁଣ୍ଡା, ପୁରା ୱାର୍ଲଡ କପ୍। ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମ ଅମ୍ପାୟାର ସାର୍ କିଶୋର ପଟ୍ଟନାୟକ ଆଉ କମେଣ୍ଟେଟର ମୋ ଭାଇ ଡାନି। ଆମ ଗାଁ ଶିବ ମନ୍ଦିରରେ ପ୍ରଥମେ ପହଞ୍ଚିକି ଟ୍ରଫି ପୂଜା ଆରମ୍ଭ ହେଇଯିବା ସହ ବାବା ଆଉତିକଠି ମଧ୍ୟ ପୂଜା କରାଗଲା। ପୂଜା ସରିବା ପରେ ନୂଆତିଏ ତ ଯାହା କରନ୍ତି କିଛି ଅଲଗା ପ୍ରକାର କରନ୍ତି। ଏସପି ହାଇପର ସାହୁଙ୍କୁ ରୋଡ ଶୋ, ଲୋକ ଦେଖିକି ତ ପୁରା କାବା ହେଇଗଲେ। ରୋଡ ଶୋ ରେ ତ ଟ୍ରଫି ଗୁଡା ଖାଲି ଚମକୁଥିଲା। ପଡିଆକୁ ଟ୍ରଫି ଆସିବା ପରେ ଏଇ ଥିଲା ଆମର ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ଆଉ ଆଜି ଆମ ଗହଣରେ ଆମ ମୁଖ୍ୟ ଅତିଥି ଭାବେ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ସମାଜସେବୀ ଶ୍ରୀ ଅଶୋକ ଧୀର। ପହଞ୍ଚୁ ପହଞ୍ଚୁ ହେଇଥିଲା ଆମର ପୂଜା। ପୂଜା ହେବା ସହ ଫିତା କାଟିକି ଟୁର୍ଣ୍ଣାମେଣ୍ଟଟିକୁ ଶୁଭାରମ୍ଭ କରିଥିଲା ଆମ ମୁଖ୍ୟ ଅତିଥି ମହୋଦୟ। ପିଲାମାନଙ୍କ ସହ ଇଣ୍ଟ୍ରୋଡକ୍ସନ କରିବା ସହ ହେଇଥିଲା ଆମ ରାଷ୍ଟ୍ରଗାନ ଆରମ୍ଭ। ଆଉ ହଁ, ଆମ ଟୁର୍ଣ୍ଣାମେଣ୍ଟରେ ଯିଏ ଚାମ୍ପିୟନ ହେବ ତାକୁ ମିଳିବ 26,666 ଟଙ୍କା ସହ ଗୋଟିଏ ସୁନ୍ଦରିଆ ଟ୍ରଫି, ଆଉ ରନର୍ସ ଅପ୍ ହେଲେ ମିଳିବ ଟ୍ରଫି ସହ 16,666 ଟଙ୍କା। ବଛା ବଛା 16ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଆମ ଟୁର୍ଣ୍ଣାମେଣ୍ଟରେ। ସବୁ କିଛି ସରିବା ପରେ ଦୁଇ ଟିମ୍ ଆସିଥିଲେ ଟସ୍ ପକେଇବା ପାଇଁ। ଆଉ ଆଜିର ପ୍ରଥମ ମ୍ୟାଚ ଥିଲା ତୁଳସୀପାଳ ଆଉ ନୁଆତା ମଧ୍ୟରେ। ଟସ୍ ୱିନ୍ କରିଥିଲା ନୁଆତା ଆଉ ନେଇଥିଲା ବ୍ୟାଟିଂ। ଆଉ ଏଇ ମ୍ୟାଚ ଟି 12 ଓଭର ମ୍ୟାଚ ଥିଲା। ପ୍ରଥମେ ବ୍ୟାଟିଂ କରି ନୁଆତା 11 ଓଭର 2ଟା ବଲରେ ଅଲ ଆଉଟ ହେଇ କରିଥିଲା 93 ରନ୍। ସେକେଣ୍ଡ ଇନିଂସରେ 94 ରନ୍ ପିଛା କରିକି ମାତ୍ର 8 ଓଭରରେ ମ୍ୟାଚ ଜିତି ଯାଇଥିଲା ତୁଳସୀପାଳ ଟିମ୍ ଆଉ କ୍ୱାର୍ଟର ଫାଇନାଲ କୁ ଯାଇଥିଲା। ଯେତେ ବି ବରପାଳ ଏରିଆର ଲୋକ ମୋ ଭିଡିଓ ଦେଖୁଛନ୍ତି, ଆସିକି ମ୍ୟାଚ ଦେଖିକି ଆମ ଅର୍ଗାନାଇଜର ଭାଇମାନଙ୍କୁ ସପୋର୍ଟ କରିକି ଯାଆନ୍ତୁ। ଆଉ ଆମ ନୂଆ ପିଲା ଭିଡିଓଟିକୁ ଦବେଇକି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।